ଏହି ଦୁନିଆରେ ଏଭଳି କୌଣସି ମଣିଷ ନାହିଁ ଯାହାର ସମସ୍ୟା ନାହିଁ ଏବଂ ଏଭଳି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଲକ୍ଷ୍ୟ ଯେତେ ଉଚ୍ଚ ହେଉନା କାହିଁକି, ସବୁବେଳେ ତାର ରାସ୍ତା ଗୋଡ଼ ତଳେ ହିଁ ଯାଇଥାଏ। ଲକ୍ଷ୍ୟ ହାସଲ ସହଜ ହୋଇଯାଇଥାଏ ଯେତେବେଳେ କେହି ନିଜର ଭାବି କହିଥାଏ କି ତୁ ଚିନ୍ତା କରେ ନାହିଁ, ସବୁ ଠିକ୍ ହୋଇଯିବ। ଯାହା ଚାଲିଯାଇଛି ତାକୁ ପଛକୁ ବୁଲି ଦେଖ ନାହିଁ, ନହେଲେ ଆଗରେ ମିଳିବାକୁ ଥିବା ଜିନିଷକୁ ହରେଇ ଦେବ। ସଫଳତା ଗୋଟିଏ ଦିନରେ କେବେ ମିଳିନଥାଏ, ଯଦି ବିଶ୍ୱାସ କର ତାହେଲେ ଦିନେ ନିଶ୍ଚୟ ମିଳିବ। ପାଣିରେ ପଡ଼ିଲେ କେବେ କାହାର ଜୀବନ ଯାଏ ନାହିଁ, ଜୀବନ ସେତେବେଳେ ଯାଇଥାଏ ଯେତେବେଳେ ତାକୁ ପହଁରିବା ଆସିନଥାଏ। ପରିସ୍ଥିତି କେବେ ସମସ୍ୟା ହୋଇନଥାଏ, ସମସ୍ୟା ସେତେବେଳେ ହୋଇଥାଏ ଯେତେବେଳେ ତାକୁ ତୁମେ ମୁକାବିଲା କରିପାର ନାହିଁ। ଜୀବନରେ ଯଦି ବଡ଼ ଲକ୍ଷ୍ୟ ହୁଏ ତାହେଲେ ସଂଘର୍ଷ ବି ବଡ଼ ହୋଇଥାଏ। ଭାଗ୍ୟକୁ ଦୋଷ ଦେଲେ କିଛି ହେବ ନାହିଁ, ସ୍ୱପ୍ନ ତୁମର ତ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ପ୍ରତିବନ୍ଧକ ଏଥିପାଇଁ ଲାଗିନଥାଏ କି ମଣିଷ ପଡ଼ିଯିବ, ବରଂ ଏଥିପାଇଁ ଲାଗିଥାଏ କି ମଣିଷ ଅଟକିଯିବ। ଯଦି ତୁମେ ସ୍ୱପ୍ନ ଦେଖିପାର ତାହେଲେ ତାକୁ ସତରେ ବି ପରିଣତ କରିପାର, କେବଳ ନିଜ ଉପରେ ବିଶ୍ୱାସ ରହିବା ଦରକାର। ପ୍ରକୃତି ସମସ୍ତଙ୍କୁ ହୀରା ଭଳି କରିଛି, ଯିଏ ଯେତେ ମାଜି ହେବ ସିଏ ସେତେ ଚମକିବ। ବିନା ଲକ୍ଷ୍ୟର ଜୀବନ ବିନା ଠିକଣା ବାଲା ଲଫାଫା ସଦୃଶ ହୋଇଥାଏ। ଗୋଟିଏ ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ହିଁ ଜୀବନ କୁହାଯାଏ। ସଫଳତା ପାଇବା ଆଗରୁ ତୁମକୁ ବିଶ୍ୱାସ କରିବାକୁ ହେବ କି ତୁମେ ନିଶ୍ଚୟ କରିପାରିବ। ଯଦି ତୁମେ ବହୁତ ଅସୁବିଧା ଦେଇ ଗତି କରୁଛ ତାହେଲେ ମନେ ରଖ କି ତାରା କେବେ ବି ବିନା ଅନ୍ଧାରରେ ଚମକି ନଥାଏ। ବିନା ସଂଘର୍ଷରେ ଜୀବନ ବିତାଇବା ସହଜ ହୋଇନଥାଏ। ଏହି ଦୁନିଆରେ ଅସମ୍ଭବ କିଛି ନୁହେଁ, ତୁମେ ତାହା କରିପାରିବ ଯାହା ତୁମେ ଚିନ୍ତା କରିପାରିବ। ଦୂରରୁ ତୁମକୁ ଆଗର ସବୁ ରାସ୍ତା ବନ୍ଦ ଜଣାପଡ଼ିଥାଏ, କାରଣ ସଫଳତାର ରାସ୍ତା ସେତେବେଳେ ଖୋଲିଥାଏ ଯେତେବେଳେ ତୁମେ ତାର ପୁରା ନିକଟତର ହୋଇଥାଅ। ଯେତେବେଳେ ଲୋକ ତୁମର ନକଲ କରିବା ଆରମ୍ଭ କରନ୍ତି ସେତେବେଳେ ବୁଝିଯାଅ କି ତୁମେ ସଫଳ ହେବାରେ ଲାଗିଛ। ସଫଳତା ପାଇବା ବାଲା ଲୋକ ଖୁସି ରହେ ବା ନ ରହେ, କିନ୍ତୁ ଖୁସି ରହିବା ବାଲା ନିଶ୍ଚୟ ସଫଳତା ପାଇଥାଏ। ହୀରାକୁ ପରଖିବାର ଅଛି ତ ରାତିର ଅପେକ୍ଷା କର, କାରଣ ଦିନରେ କାଚ ତ ଚକଚକ କରିଥାଏ। ଜୀବନରେ ସମସ୍ୟା ଆସେ ତ ଦୁଃଖୀ ହୁଅ ନାହିଁ, କାରଣ କଠିନ ଭୂମିକା ସବୁବେଳେ ଭଲ ଅଭିନେତାକୁ ଦିଆଯାଇଥାଏ। ସାରା ଦୁନିଆରେ ଭଗବାନ କେବଳ ମଣିଷକୁ ହସିବାର କ୍ଷମତା ଦେଇଛନ୍ତି, ଏହାକୁ ନ ହରାଇ ସବୁବେଳେ ହସୁଥାଅ। ଭୁଲ ନିମ୍ବର ହୋଇନଥାଏ କି ତାହା ପିତା ଅଟେ, ଜିଭର ଅହଙ୍କାର କି ତାକୁ ମିଠା ପସନ୍ଦ ଲାଗିଥାଏ। ଜୀବନ ଏକ ଦର୍ପଣ ଭଳି, ଏହା ସେତେବେଳେ ହସିଥାଏ ଯେତେବେଳେ ତୁମେ ହସିଥାଅ। ତୁମ ଖୁସିର ଚାବି କେବେ ଅନ୍ୟ କାହାକୁ ଦିଅ ନାହିଁ, କାରଣ ଏଠି ଲୋକ ସବୁବେଳେ ଅନ୍ୟର ଜିନିଷକୁ ହଜାଇ ଦେଇଥାନ୍ତି। ଧୈର୍ଯ୍ୟ ହରାଅ ନାହିଁ, କାରଣ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ କେବେ ଅସୁବିଧାରେ ପଡ଼ିନାହିଁ ସିଏ ନିଜର ସାମର୍ଥ୍ୟ ବିଷୟରେ ଜାଣିପାରେ ନାହିଁ। ଦୁନିଆରେ ମନୁଷ୍ୟକୁ ନିଜର ଭୁଲକୁ ଛାଡ଼ି ବାକି ସବୁ ମିଳିଯାଇଥାଏ। ସବୁ ମନୁଷ୍ୟ ପାଖରେ କିଛି ନା କିଛି ପ୍ରତିଭା ନିଶ୍ଚିତ ଥାଏ, କିନ୍ତୁ ଅନ୍ୟ ପରି ହେବା ପାଇଁ ଇଚ୍ଛା କରି ସେ ତାକୁ ନଷ୍ଟ କରିଦେଇଥାଏ। ନିଜ ଜୀବନର ଲକ୍ଷ୍ୟ ବିଷୟରେ ଅନ୍ୟକୁ ପଚାରିବ ତ ନିଶ୍ଚୟ ବାଟ ଭୁଲିଯିବ। ଯାହା ଭଲ ନ ଲାଗେ ତାକୁ ପରିତ୍ୟାଗ କର, ସେଇଟା ବିଚାର, କର୍ମ କି କୌଣସି ମନୁଷ୍ୟ ହଉ। ଜୀବନରେ ତୁମେ କିଛି ନୂଆ କରିପାରିନଥାଅ, କାରଣ ତୁମକୁ ଲାଗିଥାଏ ଯାହା ଅନ୍ୟମାନେ କରିପାରିଲେନି ତୁମେ କିପରି କରିବ। ଭାଙ୍ଗିବାର ଅର୍ଥ ଏହା ନୁହେଁ କି ତାହା ସରିଗଲା, ବେଳେବେଳେ ଭାଙ୍ଗିବା ପରେ ନୂଆ ଜୀବନର ଆରମ୍ଭ ହୋଇଥାଏ। କଠିନ ସମୟରେ ବଡ଼ ସାହାରା ହେଉଛି ଆଶା, ଯାହାକି କାନରେ ଧୀରେ କହିଥାଏ କି ସବୁ ଭଲ ହେବ। ମନୁଷ୍ୟକୁ କେବେ ନିଜ ସମୟ ଉପରେ ଗର୍ବ କରିବା କଥା ନୁହେଁ। ଜୀବନ ଏଭଳି ହିସାବ ହୋଇଥାଏ ଯାହାକୁ ପଛକୁ ଯାଇ ଠିକ୍ କରି ହୁଏ ନାହିଁ, ଏଥିପାଇଁ ଆଜିଠାରୁ ସୁଧାରି ନିଅ। ଲୋକ ତୁମ ବିଷୟରେ ଭଲ ଶୁଣିଲେ ସନ୍ଦେହ କରିଥାନ୍ତି, କିନ୍ତୁ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଥାନ୍ତି। ସିଂହ ନିଜେ ନିଜ ବଳରେ ରାଜା ହୋଇଥାଏ, କାରଣ ଜଙ୍ଗଲରେ ନିର୍ବାଚନ ହୋଇନଥାଏ। ଯାହାର ହୃଦୟ ଭଲ ଅଟେ ତାର ଭାଗ୍ୟ ସବୁବେଳେ ଖରାପ ହୋଇଥାଏ। ଯେଉଁ ଖୁସି ନିଜର ଛୋଟିଆ ପରିଚୟ ବନାଇବାରେ ମିଳିଥାଏ ତାହା ଅନ୍ୟ ପରିଚୟରେ ବଞ୍ଚିବାରେ ମିଳିନଥାଏ। ସବୁ ପ୍ରକାର ଖେଳ ଖେଳ ପଛକେ, କିନ୍ତୁ କାହାର ଭାବନା ସହ ଖେଳ ନାହିଁ। ଜୀବନରେ ଏହି ତିନୋଟି କଥା ସବୁବେଳେ ମନେ ରଖ। ଖୁସିରେ କାହାକୁ କଥା ଦିଅ ନାହିଁ, କ୍ରୋଧରେ ଜବାବ ଦିଅ ନାହିଁ, ଦୁଃଖରେ ନିଷ୍ପତ୍ତି ନିଅ ନାହିଁ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।